ଯେଉଁ ଫରେନ୍ ଲିକରର ସପ୍ ଅଛି, ତାଙ୍କର ଯିଏ ଦୋକାନୀ ଅଛନ୍ତି, ହି ଫାର୍ଷ୍ଟ ଫାଉଣ୍ଡ ଆଉଟ୍ କି ଆମର କିଛିଟା 500 ରୁପିଜ୍ର ନୋଟ୍ସର କିଛି ଫେକ୍ ନୋଟ୍ସ ଅଛି ଭଳିଆ ଲାଗୁଛି। ବେସ୍ଡ ଅନ୍ that ସେ ଆମର ଲୋକାଲ ପୋଲିସ୍ ଷ୍ଟେସନକୁ ଇନଫର୍ମ କଲେ। ଇନଫର୍ମ କଲା ପରେ ଆମର SDPO Nilgiri and IIC Nilgiri ଅଣ୍ଡରରେ ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କରାଗଲା, ଯେଉଁଟାକି ଏଇ ଟାଇପ୍ର କିଛି ରାକେଟ୍ ଏଇଠି ଚାଲିଛି କି ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ଆମେ ଅଗ୍ରସର ହେଲୁ। ସେଇଥିରେ ଆମକୁ ଯାହା ବର୍ତ୍ତମାନ ଇନଭେଷ୍ଟିଗେସନରେ ଜଣାପଡ଼ିଛି, ଆମେ ଜଣେ ବ୍ୟକ୍ତି ଯିଏକି ଏଇଭଳିଆ ଫେକ୍ ନୋଟ୍ ସର୍କୁଲେଟ୍ କରୁଥିଲେ, ତାଙ୍କୁ ଫାର୍ଷ୍ଟ ଆପ୍ରିହେଣ୍ଡ କରିବାରେ ଆମେ ସକ୍ଷମ ହେଲୁ। ଆଣ୍ଡ ତାଙ୍କର ଇଣ୍ଟରୋଗେସନ୍, ଡିଟେଲ୍ ଇଣ୍ଟରୋଗେସନ୍ ପରେ ଆଉ ଜଣଙ୍କର ନାଁ ବାହାରିଲା, ଯେଉଁ ଜଣେ ମହିଳା ଜଣେ ଅଛନ୍ତି, ସୋରୋ ଏରିଆରୁ ବିଲଙ୍ଗ କରୁଛନ୍ତି। ତାଙ୍କୁ ବି ମଧ୍ୟ ଆମେ ଆପ୍ରିହେଣ୍ଡ କରିବାରେ ବର୍ତ୍ତମାନ ସକ୍ସେସଫୁଲ୍ ହେଇଛୁ। ଏଇ ଯେଉଁ ଏଣ୍ଟାୟାର ରାକେଟଟା ଯେଉଁଟା ଅପରେଟ୍ କରୁଛି, ଏଇଟା ଯେଉଁ ଫେକ୍ କରେନ୍ସି ବନାଉଛନ୍ତି ସେମାନେ, ଏଇଟା ଗୋଟେ ପ୍ରିଣ୍ଟ, ଯେଉଁଟା କଲର୍ ପ୍ରିଣ୍ଟ କପିରେ ବନାଉଛନ୍ତି, ସେଇଥିରୁ ଜଣାପଡ଼ୁଛି। ଯିଏ ମେନ୍, ଯିଏ ପ୍ରିଣ୍ଟିଂ କରୁଛି ୟାର, ସେଇ ଲୋକଟିକୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିବାରେ ସକ୍ଷମ ହେଇଛୁ। ଖୁବ୍ ଶୀଘ୍ର ତାର ଆରେଷ୍ଟ ମଧ୍ୟ ହେବ। Just for the information of everybody, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଅରିଜିନାଲ ନୋଟ୍ ଆଉ ଗୋଟେ ଫେକ୍ ନୋଟ୍ ଯେଉଁଟା ଅଛି, ସେଇଟାକୁ ମୁଁ ଦେଖାଉଛି। ଏଇଟା ଯେଉଁଟା ହେଲା, ଏଇଟା ହେଲା ପ୍ରିଣ୍ଟେଡ୍ ଫେକ୍ ନୋଟ୍ଟି, ଆଣ୍ଡ ଏଇଟା ଯେଉଁଟା ହେଲା, ଏଇଟା ହେଲା ଅରିଜିନାଲ ନୋଟ୍ଟି। ଅଲଦୋ ଡିଟେଲରେ ଦେଖିଲେ ଆପଣ ଜାଣିପାରିବେ ଏଥିରେ ଡିଫରେନ୍ସେସ୍ ଅଛି, ବଟ୍ ଭିଜିବଲି ଏଇଟା ଅଲମୋଷ୍ଟ ସିମିଲାର ଲାଗୁଛି। ତେଣୁ କରିକି ଲୋକମାନେ କନଫ୍ୟୁଜ୍ ହେଇକି ଏଟାକୁ ଆକ୍ଚୁଆଲ ନୋଟ୍ ଭାବିକି ଏଟାକୁ ଆକ୍ସେପ୍ଟ କରୁଛନ୍ତି। ମୁଁ ଟିକେ ଡିଟେଲରେ ଆପଣଙ୍କୁ ବିବରଣୀ ଦେଇଦେବି କି ଡିଫରେନ୍ସେସ୍ କ'ଣ ଅଛି ନୋଟ୍ରେ, ତାକି ପବ୍ଲିକ ପାଇଁ ଏଇଟା ହେଲ୍ପଫୁଲ୍ ହେଇପାରିବ। ଆପଣ ଫ୍ୟୁଚରରେ କି ଏଥିରେ କନଫ୍ୟୁଜ୍ ହେବେ ନାହିଁ। ବଟ୍ ଆଜ୍ ଅଫ୍ ନାଉ ଯେଉଁଟା ଆମର ଜଣାପଡ଼ିଛି, ହାଇ କ୍ୱାଲିଟି ପ୍ରିଣ୍ଟିଂ କରାଯାଉଛି ଆଣ୍ଡ ହାଇ କ୍ୱାଲିଟି ପେପର ମଧ୍ୟ କିଣାଯାଉଛି ତା ପାଇଁ। ଆଣ୍ଡ ସେଇଥିରେ ଯେଉଁ ଲେଜର ପ୍ରିଣ୍ଟର ଅଛି, HPର କିମ୍ବା ଏପ୍ସନ୍ର, ଏଇଭଳିଆ ପ୍ରିଣ୍ଟର୍ସ ୟୁଜ୍ କରିକି ସେମାନେ ପ୍ରିଣ୍ଟିଂ କରୁଛନ୍ତି। ଆଣ୍ଡ ବର୍ତ୍ତମାନ ଆଜ୍ ଅଫ୍ ନାଉ ଆମର ଦୁଇ ଜଣ ଲୋକ and 32,700 amount of fake currency has been seized. Further investigation ଆମର ଜାରି ଅଛି। ମେନ୍ ଆକ୍ୟୁଜ୍ ଯିଏ ଅରିଜିନାଲି ଯିଏ ପ୍ରିଣ୍ଟିଂ କରେ, ତାକୁ ଆମେ ଆଇଡେଣ୍ଟିଫାଇ କରିସାରିଛୁ ଆଣ୍ଡ ଖୁବ୍ ଶୀଘ୍ର ତାର ଆରେଷ୍ଟ ମଧ୍ୟ ହେବ।
ମ୍ୟାଡ଼ାମ୍, ଏଇ ଦୁଇ ଜଣଙ୍କୁ ଗିରଫ ଭିତରୁ ମୁଖ୍ୟ କିଏ, ମହିଳା ଜଣକ?
ନାଇଁ, ଏଇ ଦୁଇ ଜଣଙ୍କ ଭିତରୁ ଯିଏ ମେନ୍, ଏମାନଙ୍କର ଯେଉଁ ମୋଡସ୍ ଅପରାଣ୍ଡି ରହୁଛି, ଏମାନେ ପର୍ଟିକୁଲାରଲି ବଡ଼ ଦୋକାନ ଯିବା ଜାଗାରେ, ଏ ଯେଉଁ ଛୋଟ ଛୋଟ ଦୋକାନ ଆଉ ହାଟ ଏଇଭଳିଆ ଏରିଆ ଗୁଡ଼ାକ ରହୁଛି, ସେଇଠି ଏମାନେ ଏଇ ନୋଟ୍ସ ଗୁଡ଼ାକ ସର୍କୁଲେଟ୍ କରୁଛନ୍ତି, ତାକି ଲୋକମାନଙ୍କୁ ଡାଉଟ୍ କମ୍ ହେବ ଆଣ୍ଡ ସେମାନେ ବହୁତ ଇଜିଲି ଏଟାକୁ ଆକ୍ସେପ୍ଟ କରିନେବେ। ତ ସେଥିପାଇଁ ହିଁ ଆମେ ଜଷ୍ଟ ବହୁତ ଗୋଟେ one of the very easy things, ଯେଉଁଟାକି ନୋଟଟାକୁ ଆଇଡେଣ୍ଟିଫାଇ କରିବା ପାଇଁ, ମାନେ ଫେକ୍ ଅଛି ବୋଲି ଜାଣିବା ପାଇଁ ଜଣାପଡ଼ିବ। ଏଇ ମଝିରେ ଆପଣ ଯେଉଁ ଦେଖୁଛନ୍ତି ଗ୍ରୀନ୍ ଷ୍ଟ୍ରିପ୍ଟି ଅଛି, ଆପଣ ଯଦି ଅରିଜିନାଲ ନୋଟ୍ରେ ଦେଖିବେ, this green strip is the key. ଏଇଟା ଗୋଟେ ଭିତରୁ ଇଣ୍ଟରଲେସ୍ ହେଇକି ବନିଥାଏ, କିନ୍ତୁ ଏଇଥିରେ ଏଇ ଗ୍ରୀନ୍ ଷ୍ଟ୍ରିପ୍ଟି କେବଳ ପ୍ରିଣ୍ଟେଡ୍ ଅଛି। ଆଣ୍ଡ ଯେହେତୁ ଏଇଭଳିଆ ଗୋଲ୍ଡେନ୍ ଏଫେକ୍ଟ ତାକୁ ଦେବାର ଥାଏ, ଆପଣ ଦେଖିବେ ଏଇଥିରେ ଗ୍ଲିଟର ପେନ୍ରେ ମାର୍କ କରାଯାଇଛି। That is the biggest giveaway of this note କି ଏଇଟା ଗୋଟେ ଫେକ୍ ଅଛି ବୋଲି। ଅନ୍ୟ ବହୁତ ସାରା ମାର୍କର ଅଛି, ଯେମିତିକି ଆପଣଙ୍କର ଏଇଠି ଯେଉଁ ମହାତ୍ମା ଗାନ୍ଧୀଙ୍କର ୱାଟରମାର୍କଟି ଅଛି, ଏଇଥିରେ ସେଇଭଳିଆ ୱାଟରମାର୍କ ଆପଣ କ୍ଲିୟରଲି ଦେଖିପାରିବେ ନାହିଁ। ଯେମିତି ଏଇଥିରେ 500 ରୁପିଜ୍, ମାନେ 500 ଗୋଟେ ବ୍ଲାଙ୍କ ସ୍ପେସ୍ ଭଳିଆ ଏଇଠି ଲେଖା ହେଇଛି, ସେଇଭଳିଆ ଏଇଠି ଆପଣଙ୍କର ଆଦୌ ଆସିବ ନାହିଁ, ସେଇଟା ମିସିଂ ଅଛି। ଆଉ ଯେଉଁଟା ଇଏ ବ୍ଲାଇଣ୍ଡ ପର୍ସନ୍ସ ମାନଙ୍କ ପାଇଁ ଆଇଡେଣ୍ଟିଫିକେସନ୍ ପାଇଁ ଯେଉଁ ମାର୍କଟି ଥାଏ ଏଇଠି ସାଇଡ଼୍ରେ, ଗାର ମାର୍କ ଗୁଡ଼ାକ ଛୁଇଁଲେ ଯେଉଁଗୁଡ଼ାକ ଟିକେ ଉଠି ଉଠିକି ଦିଶେ, ଫିଲ୍ ହେଇପାରିବ ଯେଉଁଟା, ସେଇଟା ଏଇଠି ଆପଣଙ୍କର ଫିଲ୍ ହେଇପାରିବ ନାହିଁ। ଏଇଭଳିଆ ବହୁତ ଡିଫରେନ୍ସେସ୍ ଅଛି ଦୁଇଟା ଯାକ ନୋଟ୍ରେ, but to the naked eye ଯେତେବେଳେ ଆପଣ ସଡନଲି ଦେଖୁଛନ୍ତି, ସେତେବେଳକୁ କିଛି ଡିଫରେନ୍ସ ଜଣାପଡ଼ୁନି। ସେଥିପାଇଁ ଏଇଟା ଗୋଟେ ଫେକ୍ କରେନ୍ସି ହିସାବରେ ଏଇଟା ସର୍କୁଲେଟ୍ ହେଇଯାଉଛି। ତ ଆମେ ରିକ୍ୱେଷ୍ଟ କରିବୁ କି ଯେତେବେଳେ ବି ଆପଣ କରେନ୍ସି ଆକ୍ସେପ୍ଟ କରୁଛନ୍ତି ଛୋଟ ଛୋଟ ଜାଗା ସ୍ପେସିଫିକାଲି, ତାହେଲେ ଟିକେ ନୋଟ୍ ଗୁଡ଼ାକୁ ପ୍ରପରଲି ଚେକ୍ କରନ୍ତୁ। Specifically watermark and this green strip ଯେଉଁଟା ଅଛି, ତାକୁ ଟିକେ ଚେକ୍ କରନ୍ତୁ ଆଉ ସଜାଗ ରୁହନ୍ତୁ। ଆଉ ଏଇଭଳିଆ ଫେକ୍ କରେନ୍ସି ସର୍କୁଲେଟ୍ ହେବାଠୁ, ମାନେ ଆମ କଣ୍ଟ୍ରିରେ ସର୍କୁଲେଟ୍ ହେବାଠୁ ବଞ୍ଚନ୍ତୁ।
ମ୍ୟାଡ଼ାମ୍, ନୀଳଗିରି ଅଞ୍ଚଳରେ ରାକେଟ୍ କେବେଠୁ ଚାଲିଲାଣି ନା ଏମିତି କିଛି ସମୟ?
ନାଇଁ, ଆମକୁ ୟାର ଇନଫର୍ମେସନ୍ ଅଲମୋଷ୍ଟ ମାସେ ଆଗରୁ ଆମ ପାଖକୁ ଇନିସିଆଲ ଇନଫର୍ମେସନ୍ ଆସିଥିଲା। ବେସ୍ଡ ଅନ୍ that ଆମେ ବି ଆକ୍ଟିଭଲି ତାକୁ ଗ୍ରୁପକୁ ପରସ୍ୟୁ କରିବା ପାଇଁ ଚେଷ୍ଟା କରୁଥିଲୁ। ଆଜ୍ ଅଫ୍ ନାଉ ଯେତିକି ଆମକୁ ଇନଫର୍ମେସନ୍ ଆସିଛି ଏଇ କେସ୍ ବାବଦରେ, ୱାନ୍ ଯିଏ ମେନ୍ ଆକ୍ୟୁଜ୍ ଅଛି, ଯିଏକି ଏରିଆକୁ ସର୍କୁଲେଟ୍ କରିଛି, ତାକୁ ଆମେ ଆଇଡେଣ୍ଟିଫାଇ କରିସାରିଛୁ ଆଣ୍ଡ ଖୁବ୍ ଶୀଘ୍ର ଆମେ ତାର ଆରେଷ୍ଟ କରିବୁ।
ମ୍ୟାଡ଼ାମ୍, ଏତିକି ନା ମାର୍କେଟରେ ଆଉ କିଛି ଯାଇଛି?
ବର୍ତ୍ତମାନ ଯେତିକି ଏଇ ଯୋଉ ମେନ୍ ଆକ୍ୟୁଜ୍ ଯାହାକୁ ବର୍ତ୍ତମାନ ଆମେ ଯାହାକୁ ଧରିଛୁ, ତା ପାଖରେ ଯେତିକି ନୋଟ୍ ଥିଲା, ସେଥିରୁ ଟୋଟାଲ ଛଅଟି ନୋଟ୍ ସେ ସର୍କୁଲେଟ୍ କରିଥିଲା। ପାଞ୍ଚଟି note in good condition, ଗୋଟେ ନୋଟ୍ ଇନ୍ ଟୋର୍ନ କଣ୍ଡିସନ, ଚିରା ହେଇଛି, ତାକୁ ଆମେ ରିକଭର କରିଦେଇଛୁ। ଆଉ ବାକି ତା ପୋଜିସନରୁ ବି ସିଜ୍ ହେଇଛି। ତ ଆଜ୍ ଅଫ୍ ନାଉ ଏଇ ଯେଉଁ ଟିମ୍ଟି ଅଛି, ସେଇଥିରୁ କିଛି ନୋଟ୍ ସର୍କୁଲେଟ୍ ହେଇନି। ବାକି ଅନ୍ୟ କିଏ ଏଥିରେ ଇନଭଲ୍ଭ ଅଛନ୍ତି କି ନାହିଁ, ଆଉ କେଉଁ କେତିକି ଲୋକ ୟା ସାଙ୍ଗେ ଇନଭଲ୍ଭ ଅଛନ୍ତି, ଆମର ଇନଭେଷ୍ଟିଗେସନଟା ଜାରି ଅଛି। ଏଟା କଣ୍ଟିନ୍ୟୁଡ୍ ଇନଭେଷ୍ଟିଗେସନ ରହିବ ଯେତେବେଳେ କି ଆମେ ଏଣ୍ଟାୟାର ରାକେଟକୁ ପର୍ଦ୍ଦାଫାଶ ନ କରିବୁ।
ମ୍ୟାଡ଼ାମ୍, ଯେହେତୁ ନୀଳଗିରି ଏକ ଆଦିବାସୀ ବହୁଳ ଅଞ୍ଚଳ, ଅନଏଜୁକେଟେଡ୍ ଲୋକଙ୍କ ସଂଖ୍ୟା ଟିକେ ଅଧିକ, ଏଇ ଅଞ୍ଚଳମାନଙ୍କୁ ବିଶେଷ କରି ଟାର୍ଗେଟ୍ କରାଯାଉଛି କି? ଯେହେତୁ ଏଠାରେ ଲେବର ଶ୍ରେଣୀର ଲୋକ ଅଧିକ ଏବଂ ସନ୍ଧ୍ୟାବେଳେ ପ୍ରାୟତଃ ଏଠାରେ ହଜାର ହଜାର ଲୋକ ବିଲ କାମରେ ଲାଗୁଛନ୍ତି, ସେମାନଙ୍କୁ ଟଙ୍କା ସପ୍ଲାଏ କରିବା ତାଙ୍କୁ ସୁବିଧା ହେବ ଗୋଟେ ପ୍ରକାର।
ଯେମିତିକି ମୁଁ କହିଲି, ଏଇମାନେ ଏଇ ଯେଉଁ ଗ୍ରୁପର ମୋଡସ୍ ଅପରେଣ୍ଡି ଏଇଆ ରହୁଛି କି ଏମାନେ ଦୋକାନ ବାଜାର ଯେଉଁଗୁଡ଼ା ରହୁଛି ପର୍ଟିକୁଲାର, ସେଇଗୁଡ଼ାକୁ ନ ଯାଇକି ଯେଉଁଟା ହାଟ ଟାଇପ୍ର ଏରିଆଜ ରହୁଛି, ସେଇଠି ଫୋକସ୍ କରୁଛନ୍ତି। ତାକି ମାନେ ଆଣ୍ଡ ଏଇ ଯେଉଁ 500 ଟଙ୍କିଆ ନୋଟ୍ ଉପରେ ବି ମଧ୍ୟ ଅଧିକ ଫୋକସ୍ ନ କରିକି ଫେକ୍ 100 ରୁପିଜ୍ ଆଉ ଫେକ୍ 200 ରୁପିଜ୍, ଏଇ ନୋଟ୍ ଗୁଡ଼ାକ ଯେହେତୁ ଯେଉଁଗୁଡ଼ାକ ଇଜିଲି ସର୍କୁଲେଟ୍ ହେଇପାରିବ, ୟା ଉପରେ ଅଧିକ ଫୋକସ୍ କରୁଛନ୍ତି। 500 ଟଙ୍କିଆ କମ୍ ରହୁଛି। ତ ଆଣ୍ଡ ସବୁଥିରେ ଆପଣଙ୍କର ଆଇଡେଣ୍ଟିଫାୟର, ମେନ୍ ଆଇଡେଣ୍ଟିଫାୟର ଯେଉଁଟା ଅଛି, ଯେଉଁ ଗ୍ରୀନ୍ ଷ୍ଟ୍ରିପ୍ଟା, ଭେରି ଇଜିଲି ଜଣାପଡ଼ିଯିବ ଆପଣଙ୍କୁ ଏଇଟା କି ଏଇଟା ଫେକ୍ ଗ୍ରୀନ୍ ଷ୍ଟ୍ରିପ୍ ଅଛି ବୋଲି। ତ ସେଇଗୁଡ଼ାକ ଟିକେ ଆପଣ ସତର୍କ ରହିଲେ ଆଣ୍ଡ ଭେରି ଇଜିଲି ଆମେ ଏଟାକୁ ରାକେଟକୁ ବଷ୍ଟ କରିପାରିବା।
ଜାଲ କାରବାରରେ ଏଇ ଦୁଇ ଜଣଙ୍କର ଇନଭଲଭମେଣ୍ଟ କେମିତି ଥିଲା?
ଏମାନେ ସର୍କୁଲେସନ ଆମର ଟିମ୍ରେ ଥିଲେ କି ଆଣିକି ଲାଷ୍ଟ ଏଣ୍ଡ ଯେଉଁଟା ସର୍କୁଲେସନ ହୁଏ, ସେଇଥିରେ ଇନଭଲ୍ଭ ଥିଲେ। ଆଉ ଯିଏ ମେନ୍ ଆକ୍ୟୁଜ୍ ଯିଏ ଅଛି, ଯିଏକି ପ୍ରିଣ୍ଟିଂରେ ଯିଏ ଇନଭଲ୍ଭ ଥିଲା, ତାକୁ ଆମେ ଅଲରେଡ଼ି ଆଇଡେଣ୍ଟିଫାଇ କରିସାରିଛୁ। ୱାନ୍ସ we ଆପ୍ରିହେଣ୍ଡ ହିମ୍, ଆଉ କାହାକୁ ଯଦି ସେ ସର୍କୁଲେଟ୍ କରିଥିଲା, ସେଟା ଆମେ ଆଇଡେଣ୍ଟିଫାଇ କରିପାରିବୁ।
ରିକଭରି କାହା ପାଖରେ କେତେ?
ରିକଭରି ଆମର ଟୋଟାଲ 32,700।
ଏଇ ଦୁଇ ଜଣ ଭିତରୁ କାହା ପାଖରେ କେତେ?
କହିଦେବେ ସାର୍ ଡିଟେଲ୍।
ମ୍ୟାଡ଼ାମ, ଛାପା କାରଖାନା ଓଡ଼ିଶା ଭିତରେ ଅଛି କି? ଛାପା କାରଖାନା, ଏଇ ଯେ ନକଲି ଟଙ୍କାଟା।
ଯେମିତିକି ମୁଁ କହିଲି ନା, ଛାପା କାରଖାନା କିଛି ସେମାନେ ୟୁଜ୍ କରୁନାହାନ୍ତି। ଗୋଟେ ସ୍ମଲ୍ ପ୍ରିଣ୍ଟର is enough. ସେଟା ଆପଣ କୋଉଠି ବି ଲଗେଇ ପାରିବେ। ଯିଏ ଆକ୍ୟୁଜ୍ ଯିଏ ଅଛନ୍ତି, ସେ କୋଉଠି ଏଇଟା ଅପରେଟ୍ କରୁଛନ୍ତି ଆଉ କିଏ ଅଛନ୍ତି, ସେଟା ଆମେ ଆଇଡେଣ୍ଟିଫାଇ କରିସାରିଛୁ। ତାଙ୍କୁ ଆରେଷ୍ଟ କଲା ପରେ ସିଏ ଆଉ କାହାକୁ ସର୍କୁଲେଟ୍ କରିଛନ୍ତି କି କାହାକୁ ଦେଇଛନ୍ତି କି, ସେଟା we will know in detail. ତେଣୁ କରିକି ମୁଁ କହିଲି ଯେ ତଦନ୍ତ ଜାରି ଅଛି, ଆମେ ଡିଟେଲ୍ ଇନଭେଷ୍ଟିଗେସନ।
ମ୍ୟାଡ଼ାମ୍, ଯେଉଁଠୁ ଟଙ୍କା ପ୍ରିଣ୍ଟ ହେଉଛି ଏବଂ ଯେଉଁଠି ଟଙ୍କା ଜବତ ହେଲା, ସେ ଭିତରେ କେତେଟା ତାଙ୍କର ଚେନ୍ କାମ କରୁଛି ନା ଜଣେ ଦୁଇ ଜଣ ଭିତରେ ସୀମିତ ରହୁଛି?
ନାଇଁ, ଯେମିତିକି ଯୋଉଠୁ ପ୍ରିଣ୍ଟ ହେଇଛି ଆଣ୍ଡ ଏଇଟା ଯୋଉ ଜାଗାରେ ଆସିଛି, ଏଇ ଆଜ୍ ଅଫ୍ ନାଉ ଏଇଥିରେ ଆମର ତିନି ଜଣିଆ ଲିଙ୍କ ଜଣାପଡ଼ିଛି ଆଣ୍ଡ ବାକି ଆମର ଅଣ୍ଡର ଇନଭେଷ୍ଟିଗେସନ।